କେନ୍ଦୁଝର ବାଂଶପାଳ ବ୍ଲକର ହାଳଡି ଗାଁରେ ପହଞ୍ଚିଲା ପ୍ରଶାସନ। ଦଉଡ଼ି ସହାୟତାରେ ନଦୀ ପାର ହେବା ଘଟଣା ଖବର ପ୍ରସାରଣ ହେବା ପରେ ବାଂଶପାଳ ବିଡିଓ ଘଟଣାସ୍ଥଳକୁ ଯାଇଛନ୍ତି। ଖୋଦ୍ ପରିସ୍ଥିତିକୁ ବୁଝିବା ସହିତ ନଦୀ ପାର ପାଇଁ ପୋଲ ଆବଶ୍ୟକ ଥିବା କଥା କହିଛନ୍ତି। ତୁରନ୍ତ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଏହା ସହିତ ଗାଁକୁ ସଂଯୋଗ କରୁଥିବା ପଞ୍ଚାୟତ ସମିତିର ଆଉ ଏକ ରାସ୍ତା ଭେଜିଡିହିରୁ ଧୀବରସାହି ଯାଏ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଏହା ସହିତ ଗ୍ରାମବାସୀଙ୍କୁ କିଭଳି ସରକାରୀ ସୁବିଧା ସୁଯୋଗ ମିଳିବ ସେ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଗତ 2 ଦିନ ତଳେ ହାଳଡିହ ଗାଁର ଏହି ଦୟନୀୟ ସ୍ଥିତି ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଛାତ୍ରଛାତ୍ରୀମାନେ ଜୀବନକୁ କିଭଳି ବାଜି ଲଗାଇ ନଦୀ ପାର ହେଉଥିଲେ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ସ୍କୁଲ ଯିବା ପାଇଁ ଦଉଡ଼ି ବାନ୍ଧି ନଦୀ ପାର ହେଉଥିଲେ ଏହି ପିଲାମାନେ। ମଳଦା ନଦୀରେ ପୋଲ ତିଆରି ପାଇଁ ଗ୍ରାମବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ନ୍ୟୁଜ୍ରେ ଆସିଥିଲା ଯେ ଏଠି ରାସ୍ତା ନାହିଁ, ପୋଲ ନାହିଁ। ତେଣୁ ମୁଁ ଆସିଲି ଏଠି ଦେଖିବା ପାଇଁ ଯେ ଆକ୍ଚୁଆଲି ଏଠି ପୋଲ ନାହିଁ, ରାସ୍ତାର ବି ଅସୁବିଧା ଅଛି। ତ ମୁଁ ବୁଝୁଥିଲି ସେଇ ରାସ୍ତାଟା RD ବାଲା ଟେକଅପ୍ କରିଛନ୍ତି, ସେ ପୋଲଟା କାହିଁ ହେଇପାରୁନି। ମୁଁ ମୋର ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସ୍ କରିକି ନିହାତି ଆମେ ଦେଖିବୁ ଏଇଟା କେମିତି ଶୀଘ୍ର ହେଇପାରିବ, କାହିଁକିନା ରାସ୍ତାଟା ନିହାତି ଦରକାର, ଏଠି ରାସ୍ତା ନାହିଁ। ଆଉ ଅଛି ଆଉ କିଛିଟା ପ୍ରୋବ୍ଲେମ୍ ଯେଉଁଟା ଆମ ଦ୍ୱାରା ହେଇପାରିବ। ଆମେ ଭେଜିଡିହିରୁ ଧୀବରସାହି ଏଇ ରାସ୍ତାଟା ଆମେ ଆମର NREGAରୁ ଟେକଅପ୍ କରିବୁ। ଆମ ପିଓଙ୍କୁ କହୁଛି ଏ କାମଟା କେମିତି ଶୀଘ୍ର ଷ୍ଟାର୍ଟ କରିବେ।
ଆମ ଗାଁକୁ ଆଗରୁ କେହି BDO କେହି ଆସିନାହାନ୍ତି, ଆଜି ଫାଷ୍ଟ ଆସିଛନ୍ତି, ଦେଖିକରି ଯାଉଛନ୍ତି। ତାପରେ ଆମର ରୋଡ଼ ନାହିଁ କହିକରି ଯାଇଛନ୍ତି, ଦେଖିକରି କହୁଛନ୍ତି କରିଦେମୁ ବୋଲି। ସେତିକି ଯଦି କରିଦେବେ ଆମର ଆଶା ବହୁତ ରହୁଛି।